ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଅନେକ ଭଲ ପାଇବା ଦେଉଛନ୍ତି, ସେ ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଆଜି ସବୁଦିନ ପରି ଆଉ ଏକ ସୁନ୍ଦର ବିଷୟ ଆପଣମାନଙ୍କ ପାଖକୁ ନେଇ ଆସୁଛି, ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଆଲୋଚନା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀମୁଖର କଥା। ଆଚାର୍ଯ୍ୟ ଦେବ କୁହନ୍ତି, ଦିଗନ୍ତ ବିସ୍ତୃତ ପ୍ରାଙ୍ଗଣରେ ଯଦି ଆଗେଇ ଯିବାକୁ ହୁଏ, ଦିଗନ୍ତରେ ପହଞ୍ଚି ଆଉ ଏକ ଦିଗନ୍ତ ଦେଖାଯାଏ। ଆମମାନଙ୍କ ମଧ୍ୟରେ ଯେଉଁମାନେ ଦିଗନ୍ତରେ ମାନେ ସେଇ ଦିଗନ୍ତର ଦିଗରେ ଅଗ୍ରସର ହେଉଛନ୍ତି, ସେମାନଙ୍କ ମଧ୍ୟରେ କେହି ଯଦି ନିଜ ଗୁଣରେ ଦିଗନ୍ତରେ ପହଞ୍ଚିଯାଏ, ସେତେବେଳେ ବି ତା ସାମ୍ନାରେ ଆଉ ଗୋଟିଏ ଦିଗନ୍ତ ଉପସ୍ଥିତ ହେବ। ଆଉ ଦିଗନ୍ତରେ ଏକାକାର ହୋଇଯିବା, ତାଙ୍କୁ ଦେଖି ପଛେଇ ଯିବା, ଆମେ କହି ଉଠୁ, ସେ ଆଉ ଲାଳନ ଏକାଥରେ ରହେ। ଆଉ ସେ କହି ଉଠନ୍ତି, ଲକ୍ଷେ ଯୋଜନା ଫାଙ୍କ। ଅର୍ଥାତ୍ ଆମେ ଠାକୁରଙ୍କୁ ପୂଜା କରୁ, ତାଙ୍କଠାରେ କନଷ୍ଟ୍ରିକ୍ଟ ବା କେନ୍ଦ୍ରାୟିତ ହେବାକୁ ଚେଷ୍ଟା କରୁ, କିନ୍ତୁ ଯେପରି ପାଦେ ଦୁଇ ପାଦେ କରି ଚାଲିବାକୁ ଶିଶୁ ଚେଷ୍ଟା କରେ, ଆମେ ବି ତା ହିଁ କରୁ। ପୁନଶ୍ଚ ବୃତ୍ତି ପୂଜା ବି କରୁ। କେବେ ବି କ୍ରୋଧାନ୍ଧ, କେବେ ବି କାମାନ୍ଧ ହୋଇପଡ଼ୁ। ତା ସତ୍ତ୍ୱେ ବି ଦୟାଲ ଆମକୁ ଭରସା ଦିଅନ୍ତି, ପ୍ରେରଣା ଯୋଗାଇ ଦିଅନ୍ତି। ତାଙ୍କ ଦୟାରୁ ବଞ୍ଚିତ ହେଉନା। ଫୁଟା ପାତ୍ର ଦେଖି ବି ସେ ଅନେକ ଥର ପାଣି ଢାଳି ଚାଲନ୍ତି। ଯଦି ଶିଉଳି ଲାଗି ଫୁଟା ବନ୍ଦ ହୋଇଯାଏ କେବେ? ଶ୍ରୀ ଶ୍ରୀ ଠାକୁରଙ୍କର କଥା ଇଏ। ଆମମାନଙ୍କ ଆଚାର୍ଯ୍ୟ ଦେବଙ୍କର ଏଇ ଯେଉଁ ଆଲୋଚନା ଭିତରେ ଆମେ ଏତିକି ଟିକେ ଶିଖିଲେ, ଆମେ ଯଦି ଜୀବନରେ ସେଇ ଗୁରୁଙ୍କୁ ଗ୍ରହଣ କରିଥିବା, ପ୍ରତ୍ୟେକ ଦିନ ସେ ଗୁରୁଙ୍କର ଦିଆ ହୋଇଥିବା ବିଧାନ ମାଫିକ ଚାଲୁଥିବା, ତଥାପି ଆମମାନଙ୍କର ଏଇ ଯେଉଁ ବୃତ୍ତି ପ୍ରବୃତ୍ତିର ଜୀବନ କେତେବେଳେ ଯେ ଆମକୁ କାମ ଦିଗରେ ନେଇଯାଉଛି, କେତେବେଳେ ତ କ୍ରୋଧ ଦିଗରେ ନେଇଯାଉଛି, କେତେବେଳେ ତ ଲୋଭ ଦିଗରେ ନେଇଯାଉଛି, କେତେବେଳେ ତ ବିଭିନ୍ନ ପ୍ରକାର ଷଡ଼ ପ୍ରବୃତ୍ତି ଆମ ଉପରୁ ବଶୀଭୂତ ହେଇଯାଉଛି। ପୁଣି ଆମେ କିନ୍ତୁ ଯଦି ସେଇ ସତ୍ସଙ୍ଗ, ସେଇ ଇଷ୍ଟବୃତ୍ତି, ସେଇ ନାମ ଧ୍ୟାନ, ସେଇ ପ୍ରାର୍ଥନା, ସେଇ ଆଲୋଚନା ସବୁ ଆମେ ପ୍ରତ୍ୟେକ ଦିନ ଶୁଣିବା ଜାରି ରଖୁ, ଏ ପ୍ରବୃତ୍ତି ଗୁଡ଼ିକ ଯେତେବେଳେ ତାଙ୍କର ବିଭିନ୍ନ ଦିଗ ଦେଇ ଆମକୁ ଟାଣି ଘୋଷାଡ଼ି ନିଅନ୍ତି, ସେତେବେଳେ ବି ଆମେ ପୁଣି ଥରେ ତାଙ୍କ ପାଖକୁ ଜଡ଼ାଇତ ହେଇଯାଉ। କିପରି ଭାବରେ ଯେପରି ଛୋଟ ଛୁଆଟି ଚାଲୁଥାଏ, ପୁଣି ପଡ଼ିଯାଏ, ପୁଣି ଚେଷ୍ଟା କରେ ଉଠିବାକୁ, କାହିଁକି ନା ତାଙ୍କୁ ଆମେ କହୁ, ଉଠ, ତୁ ଚାଲିପାରିବୁ, ଉଠିପାରିବୁ। ଏଇ ଯେଉଁ ପ୍ରେରଣା ଟିକକ ତାକୁ ପୁଣି ଚଲେଇ ଦିଏ। ଠିକ୍ ସେହିପରି ଆମେ ଯଦି ପ୍ରତ୍ୟେକ ଦିନ ତାଙ୍କ ସହିତ ଲାଗି ନ ରହୁ, ସେଇ ସତ୍ସଙ୍ଗ ନ ଶୁଣୁ, ସେ ସଦ୍ ଆଲୋଚନା ନ ଶୁଣୁ, ଆମେ କିନ୍ତୁ ସେମିତି ତଳେ ପଡ଼ିଯିବୁ, ଆଉ ଉଠିପାରିବାନି। ପ୍ରତ୍ୟେକ ଦିନ ଶୁଣିବା ମାଧ୍ୟମରେ ଆମେମାନେ ପଡ଼ି ଯାଇଥିଲେ, କୌଣସି ବୃତ୍ତି ପ୍ରବୃତ୍ତିର ଜାଲରେ ଫସି ଯାଇଥିଲେ, ତଥାପି ଆମେମାନେ ଏଇ ସଦାଲୋଚନା ମାଧ୍ୟମରେ, ସତ୍ସଙ୍ଗ ମାନେ ମାଧ୍ୟମରେ ବା ବିଭିନ୍ନ ସତ୍ ଲୋକମାନଙ୍କ ସଙ୍ଗ ମାଧ୍ୟମରେ ଆମେ ପୁଣି ଉଠୁ। ପୁଣି ଆଜି ତ ମୁଁ ଇଷ୍ଟବୃତ୍ତି ଡେରି କରିଥିଲି, ମୁଁ ତ ସତ୍ସଙ୍ଗରେ ଯାଇଥିଲି, ଶୁଣିଲି, ଇଷ୍ଟବୃତ୍ତି ତ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରାର୍ଥନାର 45 ମିନିଟ୍ ଆଗରୁ ଠାକୁର କହିଛନ୍ତି, ମୁଁ ତ କରିନି, କାଲି ପୁଣି କରିଦେବି ଦେଖିବା। ଆଜି ତ ମୁଁ ପ୍ରଣାମ କରିନି, ଶୁଣିଲି ସତ୍ସଙ୍ଗରୁ ବା ଆଲୋଚନାରୁ, କାଲି ପ୍ରଣାମ କରିବି। ମୁଁ ତ ଆଜି ଯାଜନ କାହାକୁ ବି କରିନି, ମୁଁ ଯାଜନ ଆଜି ଟିକେ କରିଦିଏ। ଯଜନ ତ ମୁଁ ଆଜି ଠାକୁରଙ୍କର କିଛି ବହି ପଢ଼ିନି ବା କାହାଠୁ ବି କିଛି ଶୁଣିନି, ଆଜି ଟିକେ କରିଦିଏ। ଏସବୁ ଇଷ୍ଟବୃତ୍ତି ଠିକ୍ ଭାବରେ କରିଦିଏ। ଏସବୁ ପ୍ରତ୍ୟେକ ଦିନ ଯଦି ମଣିଷ ଶୁଣିବ, ଯଦି ତାର କୌଣସି କୌଣସି ଫାଙ୍କ ଦେଇ ତ ଆମ ପାଖକୁ ବୃତ୍ତି ମାନେ ଷଡ଼ ରିପୁ ଗୁଡ଼ିକ ତ ମାନେ ଶୈତାନ ତ ସବୁବେଳେ କ'ଣ ଚାହିଁକି ବସିଛି, କେତେବେଳେ ତାକୁ ମଣିଷକୁ ସେ କବ୍ଜା କରିଦେବ। କିନ୍ତୁ ଏ ସାଧନାରେ ଯଦି ମଣିଷ ବ୍ରତୀ ଥିବ, ଯଦି କିଛି ପ୍ରେରଣା ପାଇବା ପାଇଁ ତାର ଇଚ୍ଛା ଥିବ, ସିଏ ପଡ଼ିଗଲେ ବି ପୁଣି ଥରେ ଉଠି ପଡ଼ିବ, ପୁଣି ଇଷ୍ଟବୃତ୍ତି ସଜାଡ଼ି ଦେବ, ପୁଣି ସତ୍ସଙ୍ଗ ଆଲୋଚନାକୁ ଶ୍ରବଣ କରିବ, ପୁଣି ସତ୍ ପଥରେ ଯିବାର ଯାତ୍ରୀ ହୋଇଯିବ।
ଏହିପରି ଭାବରେ କରୁ କରୁ ଦିନେ ସେ ଏମିତି ଅଭ୍ୟାସରେ ପଡ଼ିଯିବ ନା କି ତାକୁ ଯଜନ ଯାଜନ, ଇଷ୍ଟବୃତ୍ତି, ସତ୍ସଙ୍ଗ, ସଦାଲୋଚନା ବିନା ତାକୁ କୌଣସି ଭାବରେ କିଛି ବି ଭଲ ଲାଗିବନି। ତେଣୁ ସେଇ ପ୍ରୟାସ ହିଁ ଆମକୁ ରକ୍ଷା କରିବ, ସେଇ ପ୍ରୟାସ ହିଁ ଆମ ଇଷ୍ଟ ଦିଗରେ ନେବାକୁ ଚେଷ୍ଟା କରିବ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କେବଳ ଏତିକି କହିଛନ୍ତି। ଏଇଆ କହି ସେ ଗୋଟେ ସୁନ୍ଦର ମାନେ ଦିବ୍ୟ ସୁନ୍ଦର ବାସ୍ତବ ଘଟଣା ଆମ ଆଗରେ ଉପସ୍ଥାପନ କରିଥିଲେ। ଆଚାର୍ଯ୍ୟଦେବ କହୁଛନ୍ତି, ଶିଲଂ ଯାଇଥିଲି, ସେଠାରେ ଶୁଣିଥିଲି ଗୋଟିଏ ଘଟଣା। ଦୁଇ ଜଣ ଗୁରୁ ଭାଇ ସାଥୀ ହୋଇ ଅଫିସ ଯାତାୟାତ କରନ୍ତି। ବନ୍ଧୁର ସମ୍ପର୍କ। ଦିନେ ଜଣେ ବନ୍ଧୁ କହିଲା, ଭାଇ, ମୋର ଆଜି କାମ ଅଛି, ଯିବାକୁ ଡେରି ହେବ, ଆପଣ ଆଗେଇ ଯାଆନ୍ତୁ, ମୁଁ ପରେ ଯାଉଛି। କାମ ସାରି ଯଥା ସମୟରେ ସେଇ ବନ୍ଧୁ ବସ୍ ଧରିଲା। ପାହାଡ଼ିଆ ଅଙ୍କାବଙ୍କା ରାସ୍ତା, ଦୁଇ ପାଖରେ ଗଭୀର ଖାଲ। ଦେଖୁଛି ଗୋଟେ ଜାଗାରେ କିଛି ଲୋକଙ୍କ ଭିଡ଼, ଗୋଟେ ବସ୍ ଆକ୍ସିଡେଣ୍ଟ ହୋଇଛି। ଏଇଟା ଠିକ୍ ପୂର୍ବର ବସ୍। ଯେଉଁ ବସ୍ରେ ସେ ବନ୍ଧୁଟି ଉଠିଥିଲା, ଗଭୀର ଖାଲରେ ବସ୍ଟି ପଡ଼ିଯାଇଛି। ଉପରୁ ଗୋଟେ କ୍ଷୁଦ୍ର ବସ୍ତୁ ପରି ଦେଖାଯାଉଛି। ବସ୍ରେ ଯେଉଁମାନେ ଥିଲେ ସେମାନଙ୍କର କାହାର ବି ପ୍ରାଣରକ୍ଷା ହେବାର କଥା ନୁହେଁ। ବନ୍ଧୁଟି ଅବଶୋଷ କରିବାକୁ ଲାଗିଲା, କାହିଁକି ତାଙ୍କୁ ମୁଁ ଏକା ସାଙ୍ଗରେ ଆସିବା ପାଇଁ ଅନୁରୋଧ ନ କଲି? କାହିଁକି ତାଙ୍କୁ ଅଟକାଇ ରଖିଲିନି ମୋ ସାଙ୍ଗରେ ଯିବା ପାଇଁ? ସେ ତ ମୋର ଗୁରୁ ଭାଇ ଥିଲେ। ଦୂରରୁ ଦେଖାଯାଉଛି ଆଉ ଗୋଟିଏ ଧଳା ବସ୍ତୁ। ଉଦ୍ଧାର କାର୍ଯ୍ୟ ଚଳାଉ ଚଳାଉ ଦେଖାଗଲା ଜଣେ ବ୍ୟକ୍ତିର ପ୍ରାଣ ବଞ୍ଚିଯାଇଛି। ଚିକିତ୍ସା ଦ୍ୱାରା ଅଚିରେ ସେ ସୁସ୍ଥ ବି ହୋଇଉଠିଲା। ସେ ହେଉଛନ୍ତି ସେହି ଗୁରୁ ଭାଇ, ନିତ୍ୟ ଇଷ୍ଟବୃତ୍ତି ପରାୟଣ। ଏ ପ୍ରକାର ଘଟଣା ଘଟି ଚାଲିଛି ନିୟତ ଭାବରେ ଭକ୍ତଜନଙ୍କ ଉପଲବ୍ଧିରେ। ଆଚାର୍ଯ୍ୟ ଦେବଙ୍କର ଏହି ସୁନ୍ଦର ଆଲୋଚନା ଭିତରେ ଆମେ ଜାଣିପାରିବାକୁ ପାଇଲୁ, ପ୍ରକୃତରେ ଯିଏ ବର୍ତ୍ତମାନର ଯୁଗ ପୁରୁଷୋତ୍ତମଙ୍କର ଯାହା ବି ବିଧାନ ଦେଇଛନ୍ତି, ସେଇ ବିଧାନ ମାଫିକ ଯେଉଁ ମଣିଷଟି ଚାଲିଥାଏ, ତା ଜୀବନରେ ଏପରି ବିଭିନ୍ନ ପ୍ରକାର ଛୋଟ ମୋଟ ବିଭିନ୍ନ ଘଟଣାରୁ ସେ ରକ୍ଷା ପାଇଯାଇପାରେ। ଆର ଜ୍ୱଳନ୍ତ ଉଦାହରଣ ଆଚାର୍ଯ୍ୟଦେବ ଆମମାନଙ୍କ ପାଖରେ ଉପସ୍ଥାପନା କରିଛନ୍ତି। ଏଇଭଳି ଅନେକ ଘଟଣା, ଯେଉଁମାନେ ଇଷ୍ଟବୃତ୍ତି ପରାୟଣ ହୁଅନ୍ତି, ଯେଉଁମାନେ ଇଷ୍ଟଙ୍କୁ କଣ୍ଟାଏ କଣ୍ଟାଏ ମାନେ ଧରି ଚାଲନ୍ତି, ଏପରି ଅନେକ ବିପଦରୁ ସେମାନେ ରକ୍ଷା ପାଇଯାଆନ୍ତି। ତାର କୌଣସି କୂଳ କିନାରା ହିଁ ନାହିଁ। ଥରେ ତ ସମସ୍ତେ ଇଷ୍ଟ ମାଫିକ କରି ଚାଲି ଦେଖନ୍ତୁ, ଇଷ୍ଟବୃତ୍ତିର ଶକ୍ତି କେତେ ଅକାଟ୍ୟ। ସେ ଶକ୍ତି, ଯେଉଁ ଶକ୍ତିର ସାଧନା, ଯେଉଁ ଶକ୍ତିକୁ ମାପିବାର ଶକ୍ତି ମଣିଷର ସାଧ୍ୟ ହିଁ ନାହିଁ। ତେଣୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ବର୍ତ୍ତମାନ ସମୟର ଆହ୍ୱାନ ଡିପି ୱାର୍କ। ଏଇ ଡିପି ୱାର୍କ ହିଁ ବର୍ତ୍ତମାନ ସମୟର ଇଷ୍ଟକର୍ମ। ଯଜନ ଯାଜନ, ଇଷ୍ଟବୃତ୍ତି ଓ ବର୍ତ୍ତମାନ ସମୟର ଇଷ୍ଟ ନିର୍ଦ୍ଦେଶକୁ ପରିପାଳନ କରି ବହୁ ଗୁରୁ ଭାଇ ଅଚିରେ ରକ୍ଷା ପାଇଯାଉଛନ୍ତି। ଆଉ ମାନେ କିଭଳି ଭାବରେ ବହୁ ବହୁ ଜନ୍ମର ପ୍ରାରବ୍ଧ କାଟି ଦେଉଛନ୍ତି। ସେସବୁ ଶକ୍ତି କେବଳ ଏଇ ବିଧାନ ମଧ୍ୟରେ ହିଁ ଅଛି। ଆମେ କିନ୍ତୁ ଖାଲିଟାରେ ଏ ବିଭିନ୍ନ ପ୍ରକାର ଓଷା ବାର, ପୂଜା ଅର୍ଚ୍ଚନା ମଧ୍ୟରେ ସେ ସବୁକୁ ରଖିଛେ, କିନ୍ତୁ ସେସବୁର ଫଳ ନିଶ୍ଚିନ୍ତ ଭାବରେ ଅଛି। କିନ୍ତୁ କର୍ମଫଳ କାଟିବାର ଶକ୍ତି କେବଳ ଗୁରୁ ପୁରୁଷୋତ୍ତମଙ୍କ ପାଖରେ ଥାଏ, ଯାହାକି ବର୍ତ୍ତମାନ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆମମାନଙ୍କୁ ଦେଇ ଚାଲିଛନ୍ତି। ସେଇ ବିଧାନ ମାଫିକ ଚାଲନ୍ତୁ, ନିଜ ଜୀବନର ବହୁ ପ୍ରାରବ୍ଧକୁ କାଟି ସୁଖ, ଶାନ୍ତି, ଆନନ୍ଦର ଜୀବନକୁ ଅତିବାହିତ କରନ୍ତୁ। ଆପଣମାନଙ୍କ ପାଖରେ ଆଲୋଚନାଟି ରଖି ମୋତେ ବହୁତ ଆନନ୍ଦିତ ଲାଗିଲା। ଆପଣମାନଙ୍କର ଏ ଆଲୋଚନା ପ୍ରେରଣା ହଉ, ଆପଣମାନଙ୍କ ଜୀବନରେ କାମରେ ଆସୁ ଆଉ ଇଷ୍ଟଙ୍କୁ ଧରିବା ପାଇଁ ସହାୟ ହଉ, ଏହା ହିଁ ପରମପିତାଙ୍କ ଶ୍ରୀଚରଣରେ ମୋର ପ୍ରାର୍ଥନା। ସର୍ବଶେଷରେ ପରମପିତାଙ୍କ ଶ୍ରୀଚରଣରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରହୁଛି। ଜୟ ଗୁରୁ।